ପରମବ୍ରହ୍ମ ଓମ୍। ବିଦ୍ୟାଦାୟିନୀ ମା ବାଗ୍ଦେବୀ, ପ୍ରେରଣାଦାୟିନୀ ଭାରତ ମାତା, ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥି ଅଧିକାରୀ, ଏହି ବିଦ୍ୟାଳୟର ଗୁରୁଜୀ ଗୁରୁମା, ସେବକ ସେବିକା, ଅଭିଭାବକ ଅଭିଭାବିକା, ସଜ୍ଜନ ମଣ୍ଡଳୀ, ପ୍ରିଣ୍ଟ ଓ ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ମୋର ସ୍ନେହର ଛାତ୍ରଛାତ୍ରୀ, ସମସ୍ତଙ୍କୁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 35ତମ ବାର୍ଷିକ କ୍ରୀଡ଼ା ସମାରୋହର ଉଦଯାପନୀ ଉତ୍ସବକୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି।
ମା, ଟିକେ ବୋରିଂ ଲାଗଲା, ଟିକେ ବୋରିଂ ଲାଗଲା, ହେଥିର୍ କଥା।
ଗୋଟେ ଛାତ୍ରର ସାମଗ୍ରିକ ବିକାଶ କେବଳ ପାଠପଢ଼ାରେ ସୀମିତ ରହେ ନାହିଁ। ତାର ସାମଗ୍ରିକ ବିକାଶ ପାଇଁ ମାନସିକ, ଶାରୀରିକ ଏବଂ ବୌଦ୍ଧିକ ବିକାଶର ସମାହାର ହେଲେ ହିଁ ଗୋଟେ ଛାତ୍ରର ବିକାଶ ଆମେ କହିପାରିବା।
ମରିଯିମି।
ଯଦି ଜଣେ ଛାତ୍ର ଶାରୀରିକ ସ୍ତରରେ ଯଦି ସୁସ୍ଥ ନ ରହେ, ତେବେ ତାର ମାନସିକତା ମଧ୍ୟ ସୁସ୍ଥ ରହିବ ନାହିଁ, ପାଠ ପଢ଼ାରେ ମନ ଲାଗିବ ନାହିଁ, ଆଗକୁ ବଢ଼ିପାରିବ ନାହିଁ। ତେଣୁ ସମସ୍ତଙ୍କୁ ଶରୀରର ଯତ୍ନ ନେବା ସଙ୍ଗେ ସଙ୍ଗେ ଏଇ ଯେଉଁ ଖେଳକୁଦ, ଯେହେତୁ ଛାତ୍ରଛାତ୍ରୀମାନେ ଛୋଟ ଛୋଟ ଛୁଆ, ଏମାନେ ତ ଜିମ୍ ଯାଇପାରୁନାହାନ୍ତି କି ଏମାନେ ଏକ୍ସରସାଇଜ କରୁନାହାନ୍ତି। ସମସ୍ତେ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଖେଳକୁଦରେ ଅଂଶଗ୍ରହଣ କରିବା ଉଚିତ। ଆଜି ଯେଉଁ ବାର୍ଷିକ କ୍ରୀଡ଼ା ସମାରୋହ ହେଲା, ସମସ୍ତେ ବା ଅନେକ ଛାତ୍ରଛାତ୍ରୀ ଏଥିରେ ଭାଗ ନେଲେ। ଆଶା ରଖୁଛି ଆହୁରି ଅଧିକରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ଭାଗ ନିଅନ୍ତୁ। କେବଳ ଏହା ଯେ ବିଦ୍ୟାଳୟ ସ୍ତରରେ ଏଇ କ୍ରୀଡ଼ା ସମାରୋହ ବା କ୍ରୀଡ଼ା ପ୍ରତିଯୋଗିତାଟା ସୀମିତ ରହିନାହିଁ। ଏଥିରେ ଯେଉଁମାନେ ଚୟନ ହେବେ, ଜିଲ୍ଲା ସ୍ତର, ରାଜ୍ୟ ସ୍ତର ତକ ମଧ୍ୟ ଯିବେ। ତେଣୁ ସମସ୍ତ ଛାତ୍ରଛାତ୍ରୀ ପ୍ରତିଯୋଗୀ ମନୋଭାବ ନେଇ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଉଚିତ। ବିଶେଷ କିଛି କହୁନାହିଁ। ସମସ୍ତେ।